ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ମୋର ଭିଡ଼ିଓଟା ହେଉଛି ଆମ ପୋଲସରା ବ୍ଲକର ସମସ୍ତ ଗ୍ରାମର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଏ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ବି ଶୁଣିଛନ୍ତି ଭାଇ, ଆମର ଯେଉଁଠି ଆଗେ ଆନ୍ଧ୍ରା ବ୍ୟାଙ୍କ ଥିଲା, ସେଠି ଏବେ ଗୋଟେ କମ୍ପାନୀ ଆସିଛି, ଯିଏକି ସବୁ ଜିନିଷ ନା 50% ଡିସକାଉଣ୍ଟରେ ଦେଉଛି। ତ ଆପଣ ବାହାରେ ମାର୍କେଟରେ ଯେଉଁ ଜିନିଷଟା ବି ଆଣିବେ, ମନେକର ସେଇଟା 10,000 ହେଇଥିବ, ତ ସେମାନେ ସେଇ ଜିନିଷଟାକୁ 5,000 ଦେବେ ବୋଲି କହୁଛନ୍ତି। ତ କ'ଣ ମା ଆଜ୍ଞା ବରଗଛର ଫଳ ପଡ଼ୁଛି? ନାଇଁ ନାଇଁ, ମା ଆଜ୍ଞା କହୁଛନ୍ତି ବାହାରେ ମାର୍କେଟରେ ସେଇଟା 10,000, ଆମେ ଆପଣଙ୍କୁ 5,000 ଦେବୁ। ତ ତାଙ୍କର କଣ୍ଡିସନ କ'ଣ ଅଛି ନା, ଆପଣ ଫାଷ୍ଟ ପେମେଣ୍ଟ କରିବେ, 10 ଦିନ ପରେ ଆପଣଙ୍କ ପାଖରେ ଜିନିଷ ପହଞ୍ଚିବ। ତ ଭାଇ, ଏ ଜିନିଷଟା ପୁରୁଷୋତ୍ତମପୁର ଗ୍ରାମରେ ଏମିତି ହୋଇଥିଲା। ଯଦି ଆପଣଙ୍କୁ ବିଶ୍ୱାସ ହଉନି, ଆପଣମାନେ ଚେକ୍ କରନ୍ତୁ। ଏ ଜିନିଷଟା ହୁଏତ 2-3 ବର୍ଷ ତଳର କଥା। ପୁରୁଷୋତ୍ତମପୁର ଗ୍ରାମରେ ଏମିତି ହୋଇଥିଲା। ଏମିତି ଗୋଟେ କମ୍ପାନୀ ଆସିଥିଲେ, 50% ଦେବେ କହିକିରି ବରାବର ଚୂନ ଲଗେଇ ଯାଇଛନ୍ତି। ତ ଭାଇ, ସେଇ ଜିନିଷଟା ପୁଣି ପୁନରାବୃତ୍ତି ନ ହଉ, ସେଥିପାଇଁ ଭାଇ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଭାଇମାନେ ବୁକ୍ କରିଦେଇଛନ୍ତି, ତାହେଲେ ତ ଯଦି ଆସିବ ତ ଭଲ କଥା, ନ ଆସିଲେ ଭାଇ ସେଟା କହିହେବନି। ହୁଏତ ସେମାନେ ଗୋଟେ ଦିଟା କିସ୍ତି ଦେଇପାରନ୍ତି, କିନ୍ତୁ ସେମାନେ ପାଖରେ ଯେତେବେଳେ ଅଧିକ ପଇସା ହେଇଯିବ ନା ଭାଇ, 100% କହୁଛି, ସେମାନେ ଭାଗି ଯିବାରେ ଯିବେ। ଭାଇ, ଆପଣ ତାଙ୍କ ଅଫିସକୁ ଯିବେ ନା, ମାଗିଆନେ ଭିଡ଼ିଓ ବନେଇବାକୁ ଦଉନାହାନ୍ତି। ଆମେ ଯାଇଥିଲୁ, ଭିଡ଼ିଓ ବନେଇବାକୁ ଦେଲେନି। ତ ତାଙ୍କର ସେଠି ସେଟଅପ୍ ଦେଖିବ ନା ଭାଇ, ଏମିତି 5-6 ଜଣ ଝିଅ ଅଛନ୍ତି, ତାଙ୍କର ସେମିତି ମେନ୍ ଷ୍ଟାଫ୍ ବୋଲି କେହି ନାହାନ୍ତି। ତ ସେମାନେ ଗଲା ପରେ ମଧ୍ୟ ଆମେ କିଛି କହିପାରିବାନି। କ'ଣ ପାଇଁ ନା ସେଠି ସବୁ ଝିଅମାନେ ଥିବେ, ତ ସେମାନଙ୍କୁ ଆମେ କିଛି ପ୍ରେସର କରିପାରିବା ନାହିଁ। ତ ଭାଇ, ମୋର ଏତିକି ଅନୁରୋଧ, ଯେମିତି ଠକାମିର ଶିକାର ନ ହୁଅନ୍ତି। କାହିଁକି ନା ହେଇଛି, 100% ଏଇଟା ହେଇଛି ପୁରୁଷୋତ୍ତମପୁରରେ ଭାଇ, ଏଇଟା ଏମିତି ହେଇଛି, ଏମିତିକା ଫ୍ରଡ ହିଁ ହେଇଛି। ସେମାନେ ପୁଣି ଏମିତି 10 ଦିନ ଆପଣ ପେମେଣ୍ଟ କରିବେ, 10 ଦିନ ପରେ ଆପଣଙ୍କ ପାଖରେ ଜିନିଷ ପହଞ୍ଚିବ। ସେମାନେ ଦେଇଛନ୍ତି, ଗୋଟେ ଦିଟା ତିନିଟା କିସ୍ତି ଦେଇଛନ୍ତି। ଯେତେବେଳେ ଭାଇ ସେମାନଙ୍କର ଲକ୍ଷ ଲକ୍ଷ ଇନକମ ହେଇଯିବ ନା, ଆଜ୍ଞା ବାବାଜିକା ଠୁଲୁ ପୁରା ଚୂନ ଦେଖେଇକିରି ସେମାନେ ପଳେଇବେ, 100% ଯିବେ। ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।